ପାରାଦୀପରେ ଚାରି ବାଂଲାଦେଶୀଙ୍କୁ ଉଠେଇ ନେଲା ଲକ୍ ଥାନା ପୋଲିସ। ଗୋଟିଏ ପରିବାରର ଚାରି ଜଣଙ୍କୁ ଉଠେଇ ନେଇଛି ପୋଲିସ। ବାଂଲାଦେଶରେ ଅକଥନୀୟ ଅତ୍ୟାଚାର ସହି ନପାରି ବାଂଲାଦେଶରୁ କୋଲକାତା ଏବଂ ପରେ ପାରାଦୀପକୁ ଚାଲି ଆସିଥିବା ଅଟକ ପରିବାର କହିଛନ୍ତି। 8 ଦିନ ହେଲା ଆସି ପାରାଦୀପର ଜରଦାରୀପଡ଼ାରେ ରହୁଥିଲେ। ନଦୀରେ ପହଁରି ପହଁରି ଆସିଥିଲେ କଲିକତା ଓ କଲିକତାରୁ ବସ୍ ଯୋଗେ ପାରାଦୀପ ଆସିଥିବା ନେଇକି ସୂଚନା ମିଳିଛି। କୋଲକାତାରୁ ଆଣି ପାରାଦୀପରେ ଆଶ୍ରୟ ଦେଇଥିବା ବ୍ୟକ୍ତିଙ୍କୁ ଅଟକ ରଖି ଲକ୍ ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେଭଳି ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାରେ ଆକ୍ସନ ମୋଡ୍ରେ ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାରଙ୍କ ନେତୃତ୍ୱରେ 439 ଜଣଙ୍କୁ ବାଂଲାଦେଶୀ ସନ୍ଦେହରେ ଚିହ୍ନଟ କରାଯାଇ ବିଭିନ୍ନ ଥାନାରେ ଅଟକ ରଖାଯାଇଛି। 439 ମଧ୍ୟରୁ ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରି ବାଂଲାଦେଶୀ ଚିହ୍ନଟ ହେବେ, ତାଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ଏବଂ ତାଙ୍କ ସ୍ଥାନକୁ ତାଙ୍କୁ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି।
ଏମ୍ଏଚ୍ଏର ଅର୍ଡ଼ର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ଼ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ୍ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ୍ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜେନସିପ୍, ଇଣ୍ଡିଆନ୍ ସିଟିଜେନସିପ୍ର ଯେ ପ୍ରୁଫ୍ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ୍ ଏବେ ଚାଲିଛି।
ପ୍ରୋସେସ୍ ଚାଲୁଛି। 444 जो ସସ୍ପେକ୍ଟେଡ୍ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ और ଚିହ୍ନା କରାଯାଉଛି ତାଙ୍କୁ କି କେ କେ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ୍ ଚାଲୁଛି। ଏସ୍ପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ୍ ପାଇଁ କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ୍ ପର୍ ଲ ଆକ୍ସନ୍ ହେବ।